24 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସର କସରତ। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ଜୋଶ ଭରିବାକୁ 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ଆସୁଛନ୍ତି ପ୍ରଭାରୀ ଡକ୍ଟର ଅଜୟ କୁମାର। ଖଡ଼ଗେଙ୍କ ଗସ୍ତ ନେଇ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବେ। ଆସନ୍ତାକାଲିଠାରୁ ଲଗାତାର ଆରମ୍ଭ ହେବ କାର୍ଯ୍ୟକ୍ରମ। 22ରୁ 28 ତାରିଖ ପର୍ଯ୍ୟନ୍ତ ପିସିସି ଦ୍ୱାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟୋଜିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ପ୍ରଭାରୀ ଯୋଗଦେବେ। ଆଗାମୀ ଦିନରେ ମହିଳା କଂଗ୍ରେସକୁ ଆହୁରି ସଶକ୍ତ କରାଯିବ। ଅଧିକରୁ ଅଧିକ ମହିଳାଙ୍କୁ ଦଳରେ ସାମିଲ କରାଯିବ। ଆଗଧାଡ଼ିର ମହିଳା ଦଳର ନେତୃତ୍ୱ ନେବେ। ସେପଟେ 1 ତାରିଖରୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଏହାପରେ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ନିର୍ବାଚନକୁ ନେଇ କଂଗ୍ରେସ ଫୁଲ ଦମ ଲଗାଇ ଦେଇଛି। ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଚିନ୍ମୟ, ଯେଉଁଭଳି ଦେଖିବାକୁ ମିଳୁଛି, ଡକ୍ଟର ଅଜୟ କୁମାର ପ୍ରଭାରୀ ଦାୟିତ୍ୱ ନେବା ପରେ ମାରାଥନ ଓଡ଼ିଶା ଗସ୍ତ ଏବଂ ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଗସ୍ତ ପାଇଁ ମଧ୍ୟ ପ୍ରିପାରେସନ ଆରମ୍ଭ କରିସାରିଲେଣି।
ନିଶ୍ଚିତ ରୂପେ ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ଖୁବ କମ ଦିନ ରହିଲା। ୟା ଭିତରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଦଳକୁ ପ୍ରସ୍ତୁତ କରିବା ପାଇଁ, ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ କସରତ ଆରମ୍ଭ କରିଛି ବୋଲି ଆମେ କହିପାରିବା। କାରଣ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଆଜି ପ୍ରଭାରୀ ଆସି ପହଞ୍ଚିବେ, ଯେ ଡକ୍ଟର ଅଜୟ କୁମାର ଅଛନ୍ତି ଏବଂ ଏହା ହେଉଛି ପ୍ରଭାରୀଙ୍କର ଦ୍ୱିତୀୟ ଗସ୍ତ। ପୂର୍ବରୁ ମଧ୍ୟ ପ୍ରଭାରୀ ଆସି ସାରିଥିଲେ ଏବଂ ଆଜି ପହଞ୍ଚିବା ପରେ ସିଧାସଳଖ ଭାବରେ ସଇଁତଳା ଯିବେ। ସଇଁତଳାରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ଘରକୁ ଯିବେ ଏବଂ ସେଠୁ ଆସିବା ପରେ ଆସନ୍ତା କାଲିଠାରୁ ଯଦି ଆମେ କହିପାରିବା, ଲଗାତାର 8 ଦିନ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଯେମିତି ଆମେ ଜାଣିଛେ, 23 ତାରିଖରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ 70ଟି ଆସନ ପାଇଁ ମୁଖ୍ୟତଃ କଂଗ୍ରେସ ଦଳ ଫୋକସ କରୁଛି, ଲୋକସଭା ଆସନ ପାଇଁ ଫୋକସ କରୁଛି ଏବଂ ଯେଉଁ ସଂଯୋଜକ ମାନଙ୍କୁ, ଲୋକସଭା ସଂଯୋଜକ ଏବଂ ବିଧାନସଭା ସଂଯୋଜକ ମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି, ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ପ୍ରଭାରୀ ଦେବେ। ଏଇ ଅବସରରେ ଯଦି ଆମେ କହିପାରିବା, ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ରହିବେ ଏବଂ ୟା ପରେ ପରେ 29 ତାରିଖରେ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସୁଛନ୍ତି ଓଡ଼ିଶା ଏବଂ ତାପରେ ପରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ମଧ୍ୟ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତ ଏ ଭିତରେ ଆମେ ଯଦି କହିପାରିବା, କଂଗ୍ରେସ ଦଳ ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଆରମ୍ଭ କରିସାରିଛି। କୌଣସି ମତରେ ଦୁଇଟି ଯୋଉ ବଡ ଦଳ ରହିଛି, ବିଜେଡି ଏବଂ ବିଜେପି, ସେ ଦଳକୁ କୌଣସି ମତରେ ପଛକୁ ରହିବାକୁ ଚାହୁଁନି କଂଗ୍ରେସ ଏବଂ ଲୋକସଭା ଏବଂ ବିଧାନସଭା ଉଭୟ କ୍ଷେତ୍ର ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିସାରିଛି, ରୋଡ ମ୍ୟାପ ପ୍ରସ୍ତୁତ କରିସାରିଛି, ଲୋକମାନଙ୍କ ପାଖକୁ ଯିବା ପାଇଁ ପ୍ରୟାସ ମଧ୍ୟ ଆରମ୍ଭ କରିସାରିଛି। ପ୍ରଥମ ପର୍ଯ୍ୟାୟରେ ଯୁବକ ଏବଂ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ, ଅଧିକ ଫୋକସ କରାଯିବ। କାରଣ ଆମେ ଜାଣିଛେ, ଗ୍ରାମାଞ୍ଚଳରେ ପାଖାପାଖି 50 ଭାଗ ଯୋଉ ଭୋଟ ରହିଛି, ଯୁବକ ଏବଂ ମହିଳା ମାନଙ୍କର ରହିଛି। ଏଇ ମହିଳା ଏବଂ ଯୁବକ ମାନଙ୍କୁ ଫୋକସ କଲେ ହିଁ ଯେଉଁ ଦଳ ଅଧିକ ଫୋକସ କରିପାରିବ, ସେଇ ଦଳ ଅଧିକ ଭୋଟ ହାତେଇ ପାରିବ ବୋଲି କଂଗ୍ରେସ ଦଳ ଯଦି ଆଶା କରୁଛି। ଏବଂ ସେଇ ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ ଯଦି କହିପାରିବା ଆମେ, ଯୋଉ ମହିଳା ଏବଂ ଯୁବ ବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି ଏବଂ ଲୋକମାନଙ୍କ ପାଖକୁ କେମିତି ଯାଇପାରିବ କଂଗ୍ରେସ ଦଳ। ବିଗତ ଦିନ ଗୁଡିକରେ କଂଗ୍ରେସ ଦଳ ରାଜ୍ୟ ଏବଂ ଦେଶ ପାଇଁ ଯେଉଁଭଳି ଭାବେ ଉନ୍ନତିମୂଳକ କାର୍ଯ୍ୟ କରିଛି, ସେସବୁ କାର୍ଯ୍ୟର ସମୀକ୍ଷା କରିବା ସହିତ ଲୋକମାନଙ୍କୁ ସେ ବାବଦରେ ଅବଗତ ମଧ୍ୟ କରାଇବ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ସହିତ ଯୋଡି ହେବା ପାଇଁ କଂଗ୍ରେସ
ଏବଂ ପ୍ରଭାରୀ ଆଜି ଆସୁଛନ୍ତି ଏବଂ 29ରେ ଆସିବେ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବି ଜୋରଦାର। 2024ରେ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିବା ପାଇଁ, ମାତ ଦେବା ପାଇଁ କଂଗ୍ରେସ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।